ପାର୍ଲାମେଣ୍ଟରେ ସମ୍ବିଧାନର ପ୍ରଣେତା ଆମ୍ବେଦକରଙ୍କୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବକ୍ତବ୍ୟ ପ୍ରସଙ୍ଗ। ଆମ୍ବେଦକରଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତିବାଦ। ସଂସଦ ଭବନ ବାହାରେ ସରକାର ବିରୋଧୀ ନାରା, କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି। 231 କୋଟି ଟଙ୍କା ଠକେଇ ଅଭିଯୋଗ ମାମଲା। ମୃତ କ୍ଷୀରୋଦ ଚନ୍ଦ୍ର ମଲ୍ଲିକଙ୍କ ସମ୍ବଲପୁର ସ୍ଥିତ ଠିକଣାରେ ଆଜି ବି ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ସମ୍ବଲପୁରର 3 ଠିକଣା ସହ ଦିଲ୍ଲୀରେ କରିଥିଲା ରେଡ୍। 28ଟି ବ୍ୟାଙ୍କ ଓ ସଂସ୍ଥାରୁ ନେଇଥିଲେ ଋଣ। ଚାନ୍ଦା ଆଦାୟ ପାଇଁ ଖେଳାଇଲେ ଆତଙ୍କ, ବୁଲିଲା ଖଣ୍ଡା ସହ ଭୁଜାଲି। ଭଦ୍ରକରେ ଚାନ୍ଦା ଆଦାୟକୁ ନେଇ ଆକ୍ରମଣ, ଟଙ୍କା ନଦେବାରୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଆକ୍ରମଣରେ 3 ଆହତ, 2 ଗୁରୁତର ହୋଇ କଟକ ସ୍ଥାନାନ୍ତର। ଜାମ୍ମୁ କାଶ୍ମୀର କୁଲଗାମରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କ ନିପାତ। ମୁହାଁମୁହିଁ ହୋଇ 2 ଯବାନ ଆହତ। ଅଧିକ ସଂଖ୍ୟକ ଆତଙ୍କୀ ଲୁଚିଥିବା ସନ୍ଦେହରେ ଚାଲିଛି ସର୍ଚ୍ଚ ଅପରେସନ। ଉତ୍ତରପ୍ରଦେଶ ଶାହଜାହାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର୍ ଓ ଟ୍ରକ୍ ମଧ୍ୟରେ ଧକ୍କା ହୋଇ 5 ମୃତ, 5 ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଅଟକ। କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ଚାଲିଛି ତନାଘନା। ପ୍ରଦୂଷଣ ଓ ଘନ କୁହୁଡ଼ିରୁ ଦିଲ୍ଲୀରେ ପୁଣି ବିଗିଡ଼ିଲା ସ୍ଥିତି। ସକାଳ 7ଟାରେ AQI 460 ପାର ରେକର୍ଡ। ନେହେରୁନଗରରେ ସର୍ବାଧିକ 485 ରେକର୍ଡ। ଅଧିକାଂଶ ସ୍ଥାନରେ ବାୟୁର ମାନ ଅତି ଖରାପ ସ୍ତରକୁ ଖସିଲା। ଦୃଶ୍ୟମାନ ଦୂରତା 50 ମିଟରରୁ କମ୍। ଏୟାରପୋର୍ଟ, ରାଜପଥ ଏବଂ ରେଳ ଚଳାଚଳ ଉପରେ ପଡ଼ୁଛି ପ୍ରଭାବ। ଗୋଟିଏ ଦିନର ବିରତି ପରେ ଆଜିଠୁ ପୁଣି ରତ୍ନଭଣ୍ଡାର ମରାମତି। ଗତ ମଙ୍ଗଳବାର ଭିତର ରତ୍ନଭଣ୍ଡାରରେ ବନ୍ଧାଯାଇଥିଲା ଲୁହାଭାରା। ଏଏସ୍ଆଇର 15ରୁ 20 ଜଣ କୁଶଳୀ ଶ୍ରମିକଙ୍କ ଦ୍ୱାରା ହୋଇଥିଲା କାର୍ଯ୍ୟ। ଆଜି ଡିପ୍ଲାଷ୍ଟରିଂ କରାଯିବା ନେଇ ସୂଚନା। ଦୈନିକ 5 ଘଣ୍ଟା କାମ କରିବାକୁ ଲକ୍ଷ୍ୟ। ପାଳନ ହେଉଛି ମାର୍ଗଦର୍ଶିକା।